କିଏ ମୂର୍ଖ ଓ କିଏ ପଣ୍ଡିତ? ଥରେ 6 ଜଣ ଜ୍ଞାନୀ ଲୋକ ଏକାଠି ଯାତ୍ରା କରିବାକୁ ବାହାରିଲେ। ସେମାନଙ୍କ ରାସ୍ତାରେ ଏକ ଗଭୀର ନଦୀ ପଡ଼ିଲା। ସେଠାରେ କୌଣସି ଡଙ୍ଗା ନଥିଲା। ତେଣୁ ସେମାନେ ନଦୀ ପାର ହୋଇ ସମସ୍ତେ ନିରାପଦରେ ଅନ୍ୟ କୂଳରେ ପହଞ୍ଚିଲେ। ଅନ୍ୟ କୂଳରେ ପହଞ୍ଚିବା ପରେ ଜଣେ ଜ୍ଞାନୀ ଲୋକ ଆଉ ଜଣେ ଜ୍ଞାନୀ ଲୋକକୁ ପଚାରିଲେ, ଆମେ ସମସ୍ତେ ସୁରକ୍ଷିତ ଅଛନ୍ତି ତ? ଅନ୍ୟମାନେ କହିଲେ, ତାହେଲେ ଆସ ଗଣି ନିଶ୍ଚିତ କରିବା। ପ୍ରଥମ ବ୍ୟକ୍ତି ନିଜକୁ ଛାଡ଼ି ଅବଶିଷ୍ଟ ଗଣନା କଲେ, 1, 2, 3, 4, 5, ଏବଂ କହିଲେ, ଦେଖ, ଆମ ଭିତରୁ ଜଣେ ନିଖୋଜ ଅଛନ୍ତି। ଏଠାରେ ଆମର କେବଳ 5 ଜଣ ଅଛନ୍ତି। ଅନ୍ୟ ଜ୍ଞାନୀ ଲୋକ କହିଲା, ତୁମେ ଜଣେ ମୂର୍ଖ, ମୋତେ ଗଣିବାକୁ ଦିଅ। ସେ ବି ନିଜକୁ ଛାଡ଼ି ଗଣିଲେ, 1, 2, 3, 4, 5। ଆରେ ହଁ, ଆମର କେବଳ 5 ଜଣ ଅଛନ୍ତି। ହେ ଭଗବାନ, ଆମ ମଧ୍ୟରୁ ଜଣେ ନିଖୋଜ ଅଛନ୍ତି। ତୃତୀୟ ବ୍ୟକ୍ତି ଗଣନା କଲେ ଏବଂ ପରେ ଚତୁର୍ଥ ବ୍ୟକ୍ତି ମଧ୍ୟ ଗଣିଲେ। ସେମାନେ ବି ନିଜକୁ ଛାଡ଼ି ଗଣୁଥିବାରୁ କେବଳ 5 ଜଣ ଅଛନ୍ତି ବୋଲି କହିଲେ। ସେମାନେ ସମସ୍ତେ ବସି କାନ୍ଦିବାକୁ ଲାଗିଲେ, ଆମ ଭିତରୁ ଜଣେ ବୁଡ଼ିଗଲା, କେତେ ଦୁଃଖ, ଆମର ପ୍ରିୟ ବନ୍ଧୁ ବୁଡ଼ିଗଲେ, ବର୍ତ୍ତମାନ ଆମେ କ'ଣ କରିବା? ଏମିତି ସେମାନେ କାନ୍ଦୁଥିବା ସମୟରେ କିଛି ସମୟ ପରେ ସେମାନଙ୍କ ନେତା କହିଲେ, ଆମେ ନିଶ୍ଚୟ ଖରାପ ଦିନରେ ଆମର ଯାତ୍ରା ଆରମ୍ଭ କରିଛେ, ସେଥିପାଇଁ ଆମେ ଜଣକୁ ହରାଇଲେ। ଆମେ ଆଉ ଯିବା ନାହିଁ, ଚାଲ ଘରକୁ ଫେରିଯିବା। ବାକିମାନେ ରାଜି ହେଲେ। ଜ୍ଞାନୀ ଲୋକମାନେ ନଦୀ ପାର ହୋଇ ଅନ୍ୟ କୂଳରେ ପହଞ୍ଚିଲେ। ତାଙ୍କ ଗାଁରେ ଜଣେ ଗରିବ ଅଶିକ୍ଷିତ ବ୍ୟକ୍ତି ତାଙ୍କୁ ଭେଟିଲେ। ସେ ପଚାରିଲେ, ତୁମେ ତୁମର ଯାତ୍ରାକୁ ଯାଉନାହଁ କି? ଜ୍ଞାନୀ ଲୋକମାନଙ୍କର ନେତା କହିଲେ, ନା, ଆମେ ଯାଉନାହୁଁ। ଆମେ ନଦୀରେ ଜଣେ ବନ୍ଧୁଙ୍କୁ ହରାଇଲୁ, ତେଣୁ ଆମେ ଘରକୁ ଫେରୁଛୁ। ସେ ବ୍ୟକ୍ତି ଜଣକ ପଚାରିଲେ, ତୁମେ କାହାକୁ ହରାଇଲ? ନେତା ଜଣକ କହିଲେ ଯେ ଆମେ ଜାଣିନାହୁଁ, ଆମେ 6 ଜଣ ଯାଇଥିଲୁ, ବର୍ତ୍ତମାନ ମାତ୍ର ଆମେ 5। ଅଶିକ୍ଷିତ ଗ୍ରାମବାସୀ ସେମାନଙ୍କୁ ଗଣିଲେ, ସେମାନେ 6 ଜଣ ଥିଲେ, 5 ନୁହେଁ। ସେ ଭାବିଲା, ଏହି ଲୋକମାନେ ପ୍ରକୃତରେ ମୂର୍ଖ ଅଟନ୍ତି। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ କେବଳ ଅନ୍ୟମାନଙ୍କୁ ଗଣନା କରୁଥିଲେ, ତେଣୁ ସେ 5ଟି ଗଣନା କରିଥିଲେ। ବର୍ତ୍ତମାନ ମୁଁ ସେମାନଙ୍କୁ କିପରି ଗଣିବାକୁ ହେବ ଶିଖାଇବି। ତାପରେ ସେ ସେମାନଙ୍କୁ କହିଲେ, ଗୋଟିଏ ଧାଡ଼ିରେ ଠିଆ ହୁଅ, ମୁଁ ଗଣିବି। ଗ୍ରାମବାସୀ ପ୍ରଥମ ବ୍ୟକ୍ତିଙ୍କ ନିକଟକୁ ଯାଇ ତାଙ୍କ ଗାଲରେ ଏକ ଚାପୁଡ଼ା ମାରି 1 ବୋଲି ଗଣିଲେ। ଏହିପରି ଅନ୍ୟ ସମସ୍ତଙ୍କୁ ଚାପୁଡ଼ା ମାରିବା ସହିତ ଗଣିବାକୁ ଲାଗିଲେ। ସେ ଷଷ୍ଠ ଲୋକର ଗାଲରେ ଚାପୁଡ଼ା ମାରିଲେ ଏବଂ 6 ବୋଲି କହିଲେ। ସେ କହିଲେ, ବର୍ତ୍ତମାନ ତୁମେ ଦେଖ, ତୁମେ 6 ଅଛ, 5 ନୁହେଁ। ଏହା ଦେଖି ସମସ୍ତେ ଖୁସି ହୋଇଗଲେ। ଆରେ, ତମେ ତ ଠିକ୍ କହିଛ, ଆମେ ତ ବର୍ତ୍ତମାନ 6 ଅଛୁ, ଜଣେ ଜ୍ଞାନୀ ଲୋକ କହିଲା। ଜ୍ଞାନୀମାନଙ୍କର ମୁଖିଆ କହିଲା, ହଜିଯାଇଥିବା ଲୋକ ଫେରି ଆସିବା ଭଲ ହେଲା, ଚାଲ ଏବେ ଆମେ ଯାତ୍ରାକୁ ଯିବା। ଏବଂ ଏତିକି କହି ସେମାନେ ଯାତ୍ରାକୁ ଚାଲିଗଲେ। ଗାଁର ସେହି ଯୁବକ ଜଣକ ମଧ୍ୟ ଖୁସିରେ ଚାଲିଗଲା। ତେଣୁ ବନ୍ଧୁମାନେ, ପାଠ ପଢ଼ି ଅଧିକ ଜ୍ଞାନ ଅର୍ଜନ କରିବା ଭଲ, କିନ୍ତୁ ଅଭିଜ୍ଞତା ଅର୍ଜନ କରିବା ମଧ୍ୟ ସେତିକି ଆବଶ୍ୟକ। କାହିଁକିନା ପୁସ୍ତକରେ ଥିବା ଜ୍ଞାନ କେବଳ ଆହରଣ କଲେ ହେବ ନାହିଁ। ଜୀବନର ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ସ୍ଥିତିରେ କ'ଣ ସବୁ ଘଟେ ତାହା ପୁସ୍ତକରେ ତ ଲେଖାଯାଇନଥାଏ। ତେଣୁ ଆମକୁ ଅନୁଭୂତିରୁ ଶିଖିବାକୁ ହେବ। ଧନ୍ୟବାଦ।